Good morning, welcome back to my channel. ଆଜି ହେଉଛି ସଣ୍ଡେ, ତ ପିଲାମାନଙ୍କର ସବୁ ଛୁଟି ଅଛି, ସ୍କୁଲ ଟ୍ୟୁସନ୍ ସବୁ ନାଇଁ। ପ୍ରିୟାର କ୍ଲାସେସ୍ ଚାଲୁଅଛି ଆଉ ଗୋଲୁର ବି କଲ୍ ଆସିପାରେ। କଲ୍ ଆସିଲେ ସେ ସନ୍ଧ୍ୟାବେଳେ ଯିବ, କାହିଁକିନା ଏକ୍ଜାମ୍ ଚାଲୁଅଛି, ତ ସେଥିପାଇଁ ସଣ୍ଡେରେ ଚାଲୁ ରଖୁଛନ୍ତି ପାଠ ପଢ଼ାଇବା ପାଇଁ ପିଲାମାନେ, ନହେଲେ ତ ଖେଳୁଛନ୍ତି, ତ ସେଥିପାଇଁ ହେଲି। ତ ଏବେ ହେଇଗଲାଣି ବର୍ତ୍ତମାନ ଦେଖନ୍ତୁ 9ଟା ସକାଳ। ତ ଆଜି କାର୍ତ୍ତିକ ମାସର ତିସରା ଦିନ। ତ ବାସ୍, ମୋର ପୂଜା ବଗେରା ସବୁ ହେଇଗଲାଣି। ଆଜି ହେଉଛି କରବା ଚୌଥ, ତ ସମସ୍ତଙ୍କୁ ହ୍ୟାପି କରବା ଚୌଥ, ଯେଉଁମାନେ କରୁଛନ୍ତି ଆଉ ଯେଉଁମାନେ କରୁ ବି ନାହାନ୍ତି, ସମସ୍ତଙ୍କୁ ହ୍ୟାପି କରବା ଚୌଥ। ତ ବାସ୍, କରବା ଚୌଥ ପାଇଁ ଦେଖନ୍ତୁ, ଆହୁରି ଏଇଠି ମୁଁ ମତଲବ ରଖିଦେଇଛି ରେଡ଼ି କରିକିରି, କାଲିର ଭିଡ଼ିଓରେ ଦେଖେଇଛି। ଏତିକି ମୁଁ ସିଲେଇଛି ଏଇଠି, ଚାରିନକ ଆଇକି ନେବେ, ଚେୟାର ଉପରେ ଯେଉଁ ରଖିଛି। ତ ବାସ୍, ଆଉ ଜଣଙ୍କର ହିଁ ରହିଗଲା, ତ ସେଥିପାଇଁ ମୁଁ ଫଟାଫଟ ଏବେ ସିଲେଇରେ ଲାଗିଯିବି। ଏଇଟା ସିଲେଇ ସାରିଲା ପରେ ହିଁ ତାଙ୍କୁ ଦେବାକୁ ପଡ଼ିବ। ତ ବାସ୍, ପିଲାମାନେ ତ ଶୋଇଛନ୍ତି, ଉଠେଇନ୍ତୁ, ମୁଁ ଉଠେଇଦେବି। ଉଠେଇଲିଣି, ପ୍ରିୟକୁ ଉଠୁନି, 9:30 ଯାଏଁ କଟିଂ ହେଇସାରିଲା ପରେ ଉଠେଇଦେବି। ତ ଏ ଶାଢ଼ୀଟା ହିଁ ସିଲେଇ କରିବା, ସେଥିପାଇଁ ଦେଖନ୍ତୁ ସବୁ ରେଡ଼ି କରିକି ଆଣି ରଖିଦେଇଛି। ଏ ଟାଇପ୍ର ସିଲା ହେବ, ସାଧା କଟୋରୀ ବ୍ଲାଉଜ୍ ରହିବ। ବାକି ଏ ଶାଢ଼ୀଟା ଦେଖନ୍ତୁ, ପିକୋ ଫଲ୍ ହେବ, ବ୍ଲାଉଜଟା ପ୍ଲେନ୍ ଆସିବ। ଇଏ ପଲ୍ଲୁ ତାପରେ ଅଟର ପଟର ହେଇଗଲା। ଠିକ୍ ଅଛି, ଇଏ ହେଉଛି ପଲ୍ଲୁ, ଏ ସରି, ଇଏ ହେଉଛି ବ୍ଲାଉଜ୍ ପିସ୍। ଏଇଠି ଆସିବ, ଏଇଟା ହାତକୁ ଖାଲି ଆସିବ, ଆଉ ବାକି ଏମିତି ପ୍ଲେନ୍ ଆସୁଛି ପିନ୍ଧିବା ପାଇଁ ହେଲେ। ଜାଦା ବି ନାହିଁ, ହେଭି ଶାଢ଼ୀଟା। ଆଉ ରେଡ଼୍, ଗୋଲାପୀ ସବୁ ପିନ୍ଧୁଛନ୍ତି, ତ ସେଥିପାଇଁ ହେଲି ବାସ୍ ସେ ବି ଗୋଲାପୀ କଲର୍ ଶାଢ଼ୀଟା ଦେଇ ଦେଇଛନ୍ତି, ଫଲ୍ ବି ଲାଗିବ। ଆଉ ଏ ମାପରେ ସିଲା ହେବ। ଦେଖନ୍ତୁ, ଲୋ କ୍ୱାଲିଟିର ଯଦି ଟିକିଏ ବି ଆଣିବେ, 100-200 ଟଙ୍କା ଦେଖିକି ଦେଖନ୍ତୁ, ବ୍ଲାଉଜ୍ କେମିତି ହେଇଯାଉଛି, ଖରାପ ହେଇଯାଉଛି ପୁରା। କ'ଣ କରିବା? ତ ଚାଲନ୍ତୁ କଟିଂ କରିଦେବା, ଅସ୍ତ୍ର ବି ରଖିଛି। ତ ଚାଲନ୍ତୁ କଟିଂ ବଗେରା କରିବା, ଫିର ସିଲେଇ କରିବା, ବାକି ସବୁ ତ କାମ ବଗେରା। ଘର ବଗେରା ଦେଖନ୍ତୁ, ସବୁ ଝାଡ଼ୁ ବଗେରା କରିକିରି ସାଇଜ୍ ପତ୍ର କରି ସବୁ କରିଦେଇଛି। ବାସ୍, ଏଇଥିରେ ମୁଁ କରିଦେବି, କଲେ ମୋର ଟେନସନ୍ ଯିବ। 11ଟା ଯାଏଁ ସାୟଦ ହେଇପାରେ, ହେଇଯିବ। ଆଉ ହାତ ସିଲେଇ, ଫଲ୍ ସିଲେଇ ଆଉ ଘଣ୍ଟାଟେ ଲାଗିବ। ତ ବାସ୍, ଏବେ ଯାଉଛି କଟିଂ କରିଦେବା। ବର୍ତ୍ତମାନ ଏଇଠି ଆମର କଟିଂ ହେଇଗଲା କଟୋରୀ ବ୍ଲାଉଜ୍ର। ତ ଏବେ ଯିବା ଷ୍ଟିଚିଂ କରିବା, ଦେଖିବା କେତେ ଘଣ୍ଟାରେ ଆମର ବ୍ଲାଉଜ୍ଟା କମ୍ପ୍ଲିଟ୍ ହେଉଛି। ଆଉ ଏତିକି ବଳକା କପଡ଼ା ଅଛି। ତ ଏବେ ବର୍ତ୍ତମାନ ହେଇଗଲାଣି 9ଟା 25। ଏବେ ବର୍ତ୍ତମାନ ଟାଇମ୍ ହେଇଛି 12ଟା 35। ତ 12ଟା 35, ମୋର ଶାଢ଼ୀ ବ୍ଲାଉଜ୍ ପୁରା ରେଡ଼ି। ଏଠି ଦେଖନ୍ତୁ, ଫଲ୍ ବି ଲାଗିଗଲା, ଫଲ୍ ପିକୋ ହେଇଗଲା, ଫଲ୍ ବି କୁଆଡ଼େ ଗଲା? ଏଠି ଦେଖନ୍ତୁ, ଫଲ୍ ହେଇଗଲା। ଆଉ ବାସ୍, ବ୍ଲାଉଜ୍ ସେ ଲେସ୍ ବିରା ଲଗେଇବା ମୁଁ କହିନଥିଲେ, ଲେକିନ୍ ଲେସ୍ ନା କାଲି ଯେଉଁ ଲେହେଙ୍ଗା ବନେଇଲି ନା, ସେ ଲେହେଙ୍ଗାର ଟିକେ ଲେସ୍ ବଳକି ଯାଇଥିଲା, ତ ମୁଁ ଭାବିଲି ଲଗେଇଦେବି, ଏତିକି କ'ଣ ଫିଙ୍ଗା ଯିବ, ତ ସେଥିପାଇଁ ହେଲି। ତ ବାସ୍, ହାତ ସିଲେଇ ବି ସବୁ ହେଇଗଲା। ଆକ୍ଚୁଆଲି 9:30ରେ ମୁଁ 9ଟାରେ କଟିଂ କଲି, 9ଟା 25ରେ ଷ୍ଟିଚିଂ କରିବାକୁ ଗଲି, ଆଉ 11:30 ବେଳେ ମୋର ହେଇଗଲା। ଫିର୍ ଏଇଟା ପିକୋ କରିକିରି ହାତ ସିଲେଇରେ ଏତିକି ମୋର ଟାଇମ୍ ଗଲା। ମୋର ଟିକେ ହାତ ସିଲେଇ ଟିକେ ଲେଟ୍ ଇଏ ହୁଏ। ତ ବାସ୍, ଏଇଠି ଦେଖନ୍ତୁ, ହୁକ୍ କାଜ ବି ହେଇଯାଇଛି। ତ ବାସ୍, ସବୁ ରେଡ଼ି ବ୍ଲାଉଜ୍। ତ ଏବେ ଯିବା ରୋଷେଇ କରିବା। ଆହୁରି ଅଧଘଣ୍ଟାଟେ ଆଗରୁ ହେଇଯାନ୍ତା, ଲେକିନ୍ ଟିକେ କାମ ଗଲୁ, ଫିର୍ ଗାଧୁଆ ପାଧୁଆ କରିକି ତାକୁ ଟ୍ୟୁସନ୍ ଛାଡ଼ିଲି ରେଡ଼ି କରିକିରି। ତ ଏବେ ଯିବା ରୋଷେଇ ଗୁଡ଼ା କରିଦେବା। କଲା ପରେ ବାକି ଆଉ କିଛି ଆଜିର ଏମର୍ଜେନ୍ସି କିଛି ବି ନାହିଁ, ଯେଉଁ ଛୋଟ ମୋଟ ଯାହା ଅଛି ଟିକେ କରିକିରି ସରେଇଦେବି, କାହିଁକିନା ପୁରା ଭରି ହେଇଗଲାଣି ଡବଲ୍ ସିଲେଇ ଗୁଡ଼ାକ, ସେଥିପାଇଁ।
ତ ଏଠି ଦେଖନ୍ତୁ, ଆମର ରୋଷେଇ ସରିଗଲା। ଆଜି ରୋଷେଇରେ ହେଇଛି ଡାଲି, ଭାତ, ବିନ୍ସ ଆଳୁ ଭଜା ଆଉ କାକୁଡ଼ି। ତ ଏଠି ମୁଁ ଭୋଗ ଲଗେଇଦେଲି। ଆକ୍ଚୁଆଲି ଦେଖନ୍ତୁ, ସିଲେଇ କରୁ କରୁ ଘଣ୍ଟେ ପାଖାପାଖି ହେଇଗଲାଣି। ତ ପିଲାମାନେ, ପ୍ରିୟା ଯିବ କ୍ଲାସେସ୍, କାହିଁକିନା ଏକ୍ଜାମ୍ ଚାଲୁଅଛି, ଆହୁରି ଗୋଲୁକୁ ବି ଭୋକ କରିଗଲାଣି, ତ ସେଥିପାଇଁ ହେଲି। ଆଜି ତ ସଣ୍ଡେ, ଆର ନାହିଁ ସ୍କୁଲ, ଫିର୍ ବି ପ୍ରିୟାର କ୍ଲାସେସ୍ ଅଛି। ତ ସିଏ 2ଟା ବେଳକୁ ଖାଇଲେ ସିଏ 2:30ରୁ ଘରୁ ବାହାରେ। ତ ଯଦି ଏମିତି କିଛି କାମ ଥିବ, ତ ମୁଁ ବ୍ଲଗ୍ ବଗେରା ବିଲକୁଲ ବି ସୁଟ୍ କରେନି, ସବୁ ହେଇସାରେ, କାହିଁକିନା ଯାର ତାର କାମ, ଯିଏ ଯେଉଁ ଟାଇମ୍ରେ ଯିବାକୁ ଅଛି ସିଏ ଯିବ। ବାକି ଯେଉଁ ମୋତେ ଏକ୍ସଟ୍ରା ଟାଇମ୍ ମିଳେ, ମୁଁ ସେଇ ହିସାବରେ ମୋର ମୁଁ କାମ କରେ।
ମୋର ଟାଇମ୍ଟା ମୁଁ ମ୍ୟାନେଜ୍ କରେ, ଲେକିନ୍ କାହା ଟାଇମ୍କୁ ମୁଁ ଖରାପ କରେନି। ତ ସେଇ ହିସାବରେ ତ ସେଥିପାଇଁ ହେଲି। ତାପରେ ଗୋଲୁର ବି କଲ୍ ଆସିକି ଟିଚର୍ ମେସେଜ୍ ପଠେଇଛନ୍ତି କି ଆଜି କ୍ଲାସେସ୍ ଅଛି ବୋଲି ସଣ୍ଡେ। ତ ଇଏ ବି ଆଜି 4ଟା ବେଳେ ଯିବ ଗୋଲୁ। ତ ଏବେ ତାକୁ ଖୁଆଇ ନେବି। ସିଏ ସିଆଡ଼େ ପ୍ରିୟା ଖାଇସାରିଲାଣି। ତ ବାସ୍, ଆକୁ ଖୁଆଇ ସାରିଲା ପରେ ବାକି ଆଜି ଆଉ ତ କିଛି କାମ କରିନି। ଆଜି ପୁରା ମୁଣ୍ଡ ପୁରା ଭାରି ହେଇଗଲାଣି। ଖାଇସାରିଲା ପରେ ଟିକେ ଆରାମ କରିବା, ତାପରେ ଦେଖିବା।
ପନିର, ଧନିଆ, କ୍ୟାପ୍ସିକମ୍ ଆଉ ସୋୟା ସସ୍। ସେ 30 ଟଙ୍କା କହୁଥିଲେ, ତମେ କହିଲ 10 ଟଙ୍କା ଆଣ। ମୁଁ ପନିର ଚିଲି ମିକ୍ସ ମସଲା ଆଣିଲି।
ପନିର ଚିଲି ମସଲା ଆଣିଲୁ ହେରି? କିଏ କାହିଁକି ମସଲା? ମୁଁ ତ କେବେ ବନେଇନି, ମତେ ଆଇବ କି? ମୁଁ ତାକୁ କହିଥିଲି ମଟର ଆଣିବୁ। ମଟର ଯଦି ଆଣିଲୁ, ପନିର ମଟର ଆଣିବୁ, ଆଉ କିଛି ଆଣିବୁନି।
मटर नहीं था उधर।
मटर नहीं था। मैं अंकल को फोन करूँ, दुकान वाले अंकल को? ये पनीर चिली खाए बोली इंडिया ଆଣିଛି। अच्छा, इसमें क्या क्या है, कैसा करने का है? मैं देखो, इसमें गार्लिक है, दिख रहा है गार्लिक? देखो।
67।
ओनियन, शुगर, ओनियन पाउडर भी दिख रहा है। ଏରା ସବୁ ଗୁଡ଼ାରେ ରହିଥାଉଛି। ପନିର ଚିଲି ବନା ହବ। ଏତିକି ପଇସା ଧରିକି ଆଇଛୁ କିଲୋ? ଆଉ ଚିଲି ଆଉ କ୍ୟାପ୍ସିକମ୍ ଆଣିଲୁନୁ?
କ୍ୟାପ୍ସିକମ୍।
କେତେ ଟଙ୍କା ନେଲା କ୍ୟାପ୍ସିକମ୍ ପାଉ କିଲୋ?
30 ଟଙ୍କା।
30 ଟଙ୍କା ପାଉ କିଲୋ, 30। ପନିର ପାଉ କିଲୋ 80 ନା ଏଠି? ହଁ, କ'ଣ କ'ଣ ଆଣିଛି, ବନେଇଦେବା ଆଉ।
80 rupees.
ପନିର ଚିଲି ବନେଇବା। ପନିର ଚିଲି ଆକ୍ଚୁଆଲି ଦେଖନ୍ତୁ, ସେ ଯେଉଁ ବାହାରେ ପୁରା କଚରା ହେଇକି ଥିଲା। ଆଜି କିଛି ବି କାମ କରିନି। ସେ ବ୍ଲାଉଜ ହେଇସାରିଲା ପରେ ଖାଇ ପିଇକିରି ଶୋଇଛି। ସନ୍ଧ୍ୟାବେଳେ ଉଠିଲି, ବାସ୍ ଦୀପ ବିଗରା ସବୁ ଦିଆ ସରିଗଲା ପରେ ସେ କଚରା ପୁରା ସାଫ କଲି। ଚିନ୍ଦି ଚିନ୍ଦି କାଟିକି ପଡ଼ିଥିଲା, ଦୁଇଟା ତକିଆ କରିଦେଲି। ପୁରା ପଡ଼ିକି ରହିଲେ ନା ଖରାପ ଦେଖାଯାଉଛି। ପୋଡ଼ି ହେଇଗଲା। ଚାଲେ, ପାଠ ପଢ଼ୁ ଚାଲେ। ତ ଆଜି ପନିର ଚିଲି ବନେଇବାକୁ ଡିମାଣ୍ଡ ଅଛି, ତ ସେଥିପାଇଁ।
ପିଆଜ।
ପିଆଜ ନାହିଁ, ପିଆଜ ପିଆଜ ଠିକ୍ ଅଛି। ତ ଏଇଟା କ୍ୟାପ୍ସିକମ୍ରେ ବନେଇବା, ଚାଲ। ତ ବନେଇବା ପନିର ଭାଜି। ଆଁ କ୍ୟାପ୍ସିକମ୍ ଫିର ଚେଞ୍ଜ ହେଇଗଲା, କାହିଁକିନା ଆରାରୁଟ୍ ନାହିଁ। ଆରାରୁଟ୍ ଥିଲେ ତ ମୁଁ ଛାଣିକିରି କରି ସେଥିପାଇଁ। ଆଉ ଥରେ ପନିର ତରକାରୀର ପ୍ଲାନ୍ ହେଇଗଲା। ପ୍ରିୟା ହିଁ ପନିର କାଟିକି ରେଡ଼ି କରିଦେଇଛି। ତ କ'ଣ କ'ଣ ରେଡ଼ି କରିଛି? ହଁ, ଏଇଟା ରଖିଦେ, କାଲିକି ସିମଲା ମିର୍ଚି ଭାଜିଲେ ଟିଫିନ୍ ହେଇଯିବ, ଯା। ତ ବାସ୍, ଏଠି ପନିର କଟା ହେଇଯାଇଛି। ମସଲା ପାଇଁ ହେଲେ ଟମାଟର, ଧନିଆ ପତ୍ର ଆଉ ଦୁଇଟା ମରିଚ, ଜାଦା ରାଗ କରିନି, ଟିକେ ମଗଜ, ଟିକେ କାଜୁ କଣି ଆଉ ଅଦରକ, ଏତିକି ତେଲରେ ଭଜା ହେବ। ଆଉ ବାସ୍ ଏତିକି ଫୁଟଣ ପାଇଁ ନେଇଯାଇଛି। ତ ପ୍ରଥମେ ପନିର ଫ୍ରାଏ କରିଦେବି, ତାପରେ ସେ ତେଲ କାଢ଼ି ସାରିଲା ପରେ ସେଇଟାକୁ ଭାଜିଦେବି।
ଏ ବର୍ତ୍ତମାନ ପନିର ଗୁଡ଼ାକୁ ଛାଣିଦେବା। ଆକ୍ଚୁଆଲି ଦେଖନ୍ତୁ, ସେ ସୋୟା ସସ୍, ଚିଲି ସସ୍ ଯଦି ଆଣିଥାନ୍ତେ, ମୁଁ ପନିର ଚିଲି ବନେଇଥାନ୍ତି। ସିଏ ସେ ଯାକ ବି ଆଣିନି କି ମଟର ଆଣିନି। କ'ଣ କରି କ'ଣ କରି ଭାବିଲି, ଫିରି ସେ କ୍ୟାପ୍ସିକମ୍ ରଖିଦେଲି, କାଲିକି ଟିଫିନରେ ବନେଇଦେବି। ତ ଆଜି ବାସ୍ ପନିର ଗୁଡ଼ାକ ଏବେ ଛାଣିଦେବି। ଛାଣି ସାରିଲା ପରେ ଟିକେ ମସଲା ସବୁ ରେଡ଼ି କରିଦେଇଛି। ତ ମସଲା ଗୁଡ଼ା ସବୁ ତେଲରେ ଫିରି ଭାଜିଦେବି। ଭାଜିକିରି ତାକୁ ଫିରି ଗ୍ରାଇଣ୍ଡିଙ୍ଗ କରିକିରି ଖାଲି ପନିରର ଖାଲି ଗ୍ରେଭି ବନେଇଦେବି। ତ ମୋତେ ତା'ର ମୁଡ଼୍ କେତେବେଳେ କେମିତି ହେଇଗଲେ, ମମି ଏଇଟା ଆଣ, ମମି ସେଇଟା ଆଣ। ତ ମୁଁ ନନଭେଜ୍ ତ ହେଉନି, ଛତୁ ହଉ ପନିର ହଉ, କେତେବେଳେ କେମିତି ଟିକେ ତା ପାଇଁ କରିଦିଏ। ତ ବାସ୍, ସେଇଠି ଦେଖନ୍ତୁ, ସବୁ ପନିର ହେଇଗଲା। ତ ଏବେ ମସଲା ଗୁଡ଼ା ଭାଜିଦେବା। ତ ବାକି ସବୁ ଜିନିଷ ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଲମରିଚ, ଡାଲଚିନି, ଶୁଖିଲା ମରିଚ, ତେଜପତ୍ର ଆଉ ଟମାଟୋ, ଅଦା ସବୁ ଯାକ ପୁରା ଭଲସେ ଭାଜିଦେଲି। ସବୁ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଯାଇକିରି ଖାଲି ଜିରା ଟିକେ ଫୁଟେଇକିରି ଆମେ ଇଏ କରିଦେଲି, ମତଲବ ଖାଲି ଗ୍ରେଭିଟା ପକାଇଦେଲି। ତାପରେ ଦେଖନ୍ତୁ, ଟମାଟୋ ଟିକେ ହେଲା ପରେ ସେ ଯେଉଁ ମଗଜ ଆଉ କାଜୁ ଅଛି, ସେ ଯାକ ବି ପକାଇ ନେଲି। ତ ଏବେ ଦେଖନ୍ତୁ, ମସଲା ପୁରା ଆମର ଭାଜି ହେଇଗଲା। ତ ଏବେ ଆକୁ ଥଣ୍ଡା କରିକିରି ଗ୍ରାଇଣ୍ଡିଙ୍ଗ କରିବା। ଯଦି ଗରମରେ ଗ୍ରାଇଣ୍ଡିଙ୍ଗ କରି ପୁରା ଉଡ଼ି ପଳାଉଛି। ଗୋଟେ ଥର ଜଲ୍ଦି ଥିଲା, ମୁଁ କରିଦେଇଥିଲି, ତ ପୁରା କଭର୍ ଉଡ଼େଇ ଦେଲା ମିକ୍ସଚର୍ର। ତ ସେଥିପାଇଁ ତ ଏଠି ଦେଖନ୍ତୁ, ତ ଜିରା ଫୁଟେଇ ନେଲି ଖାଲି, ବାକି ତ ସବୁ ଗୋଲମରିଚ ବଗେରା ସବୁ ଇଏ କରାହେଇଛି। ତ ମୁଁ ଆଉ କିଛି ବି ଫୁଟାଣ ଇଏ କରିନି। ତ ବାସ୍, ଏବେ ଗ୍ରେଭି ପକାଇ ନେଲେ ଆଉ ଏଥିରେ ଟିକେ ଲୁଣ, ହଳଦୀ ଆଉ ମରିଚ ପାଉଡ଼ର ଟିକେ ପକେଇ, କାହିଁକିନା ଦୁଇଟା ମରିଚ ଗ୍ରାଇଣ୍ଡିଙ୍ଗ କରିଛି, ତ ଜାଦା ରାଗ ହେଲେ ପିଲାମାନେ ଖାଇବେନି। ଆଉ ଟିକେ ଧନିଆ ପାଉଡ଼ର ପକାଇବା ଆଉ ବାସ୍, ତାପରେ ହେଇସାରିଲା ପରେ ଟିକେ କସ୍ତୁରୀ ମେଥି, ଏବେ ମସଲା ଭାଜି ନେବି ଆଉ ଟିକେ ପାଣି ଦେଇନେବି। ତାପରେ ପନିର ପକାଇ ନେବି ଆଉ ଟିକେ ଗରମ ମସଲା ଆଉ କସ୍ତୁରୀ ମେଥି ପରେ ପକାଇବି। ତ ମସଲା ହେଇସାରିଲା ପରେ ଟିକେ ଦହି ପକାଇବା। ଦହି ପକାଇଲେ ନା ଗ୍ରେଭିଟା ବହୁତ ଭଲ ଆଉ ଖଟା ଖଟା ବି ହୁଏ। ମସଲା ହେଇସାରିଲା ପରେ ପନିର ପକାଇଦେବା। ତ ବାସ୍, ଆମର ପନିର ତରକାରୀ ରେଡ଼ି ହେଇଯିବ।
ଏବେ ରୋଷେଇ ଗୁଡ଼ା ସବୁ ସରିଗଲା, ତ ପିଲାମାନଙ୍କୁ ଖାଇବାକୁ ଆଉ ଟିକେ ଗଲେ ଦେବା। ଆଜି ହେଉଛି କରବା ଚୌଥ, ତ ସବୁ ସାମାନ ରେଡ଼ି, ବାସ୍ ଆଉ ଟିକେ ଟିକେ ରେଡ଼ି କରିଦେବା। ତ ଆଜି ରାଧାକୃଷ୍ଣଙ୍କର କରବା ଚୌଥ ବନେଇବା ପ୍ରଥମ ଥର ହେବ, ମତଲବ ଘରେ ପ୍ରଥମ ଥର ହେବ। ଏଥର ତ ଏବେ ତ ଆସିବାର ଘରକୁ 3-4 ମାସ ହେବ। ତ ଚାଲନ୍ତୁ ରେଡ଼ି କରିଦେବା। ଆକ୍ଚୁଆଲି କିଛି ବି ପ୍ଲାନ୍ ନଥିଲା, ଲେକିନ୍ ପ୍ଲାନ୍ ସବୁ अपना आप ହେଇଗଲା।
ଏଠି ଆମର ଦେଖନ୍ତୁ ଥାଳି ରେଡ଼ି। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଭାବିଲି କରିବି ବୋଲି, ତାପରେ ଦେଖିଲି କି ମିଠାଇ ବଗେରା କିଛି ନାହିଁ। ମୋର ବି ଦେଖନ୍ତୁ ସିଲାଇ କାମରେ ଏତେ ମତଲବ ଥକି ଯାଇଛି କି ମୁଁ ମିଠାଇ ବି ଘରେ ବନେଇ ପାରିବିନି। ତ କିଛି ବି ମିଠା ଜିନିଷ ବନେଇଲା ପରେ ପୂଜା କରିବାକୁ ତ ଦେଖିଲା ବେଳୁ ନା ମୋ ଦ୍ୱାରା ଆଉ ହେଲାନି। ତ ମୁଁ ଭାବିଲି କି ଆରେ, ମିଠାଇ ତ ପ୍ରିୟା ଯାଇକିରି କହିକିରି ଦୋକାନରୁ ଆଣିପାରିବନି, ତ ଜାନେ ତ ଆଉ ବନେଇବାନି କହିକିରି ମୁଁ ଏମିତି ଏକା ରହିଯାଇଥିଲି। ଦେଖିଲା ବେଳେ ରାତି 10ଟାରେ ମିଠା ଆସିକିରି ପହଞ୍ଚିଗଲା। ଆରେ ବାପରେ, ମୁଁ କହିଲି ଦେଖ, ମିଠା ଆସିକି ପହଞ୍ଚିଗଲା, ମତଲବ ଆଜି ବନେଇବାକୁ ଅଛି। ତ ବାସ୍ ସବୁ ରେଡ଼ି କରିଦେଲି, ଥାଳି ଆଉ ସବୁ ଜାଗା ଏ ଯେଉଁ ସବୁ ଜିନିଷ ନା ସବୁ ଗିଫ୍ଟ ହିଁ ମିଳିଛି। ଖାଲି ମୋର ମତଲବ ମୋର ତ ମତଲବ ନାହିଁ, ଯେଉଁ ମୁଁ କିଣିକିରି ମାର୍କେଟରୁ ଆଣିଛି। ହେଲେ ଖାଲି ଏ ଛଣିଟା ଆଣିଥିଲି, ଚାଲୁଣିଟା। କେବେ କେମିତି ସୁଜି ଅଟା ଖରାପ ହେଇଗଲେ ଚଲେଇବା ପାଇଁ, ଲେକିନ୍ ଏଇ ଛଣିରେ ବିଲକୁଲ ବି ହେଉନି। ତ ଏଇଟା ଏମିତି ଆଗା ପଡ଼ିଛି, ଖାଲି ଛଣିଟା ଆଉ ସିନ୍ଦୁର ଆକା ଯେଉଁ ମତଲବ କେବେ ମାର୍କେଟରୁ କିଣିକି ଆଣିଥିଲି। ବାକି ସବୁ ଏକ ଦୁସରେ ଦିଆ ହୁଆ ସାମାନ ସମସ୍ତେ ଯେଉଁ ଦେଉଛନ୍ତି ତୀର୍ଥକୁ ଗଲେ, ତ ସବୁ ସାମାନ ଏ ଯାକ ମୁଁ କିଛି ବି ଇଏ କରିନି। ଆଉ ବାକି ମିଠାଇ ତ ମିଳିଗଲା, ତ ବାସ୍ ରେଡ଼ି କରିଦେଲି। ରାଧାକୃଷ୍ଣଙ୍କୁ ତଳୁ ଟିକେ ଆଣିଛି ହେରି, ସେ ଯେଉଁ ସେଟଅପ୍ଟା ରହୁଛି ନା ଟେବଲ୍ ଟାଇପ୍ର, ସେଥିରେ ରଖିଦେଇଛି। ଆଉ କ'ଣ, ବାସ୍ ପୂଜାରେ ତ ଏତିକି ୟୁଜ୍ ହେଉଛି। ଆଉ ବାକି ଆମ ଘରେ ତ ବିଲକୁଲ ବି ଚାନ୍ଦ, ମତଲବ ଦୁସରା ତରଫ ଚାନ୍ଦ ଦେଖାଯାଉଛି। ତ ତଳକୁ ଯିବାକୁ ଲେକିନ୍ ମୋତେ ଟାଇମ୍ ଏକା ନାହିଁ, ଆଉ 10ଟା ଉପରେ ହେଇଗଲାଣି, ତ ମୁଁ ଆଉ ଯାଇପାରିବିନି। ତ ସେଥିପାଇଁ ପ୍ରିୟା ନା ଫୋନ୍ରେ ମତଲବ ଚାନ୍ଦର ଫଟୋ କାଢ଼ି ନେଇଛି। ତ ଫିର୍ ବାସ୍ ଆମେ ମୋବାଇଲ ତରଫରୁ ବନେଇଦେଲୁ। ଆଜି କରବା ଚୌଥ କେମିତି ହେଇଛି? ଯୋଡ଼ି ତ ବହୁତ ସୁନ୍ଦର, ମତଲବ ଚାଲିରେ ତ ବଢ଼ିଆ ବଢ଼ିଆ ମସ୍ତ ଦେଖାଯାଉଥିଲେ। ତ ଏବେ ଯିବା, ପିଲାମାନଙ୍କୁ ଟିକେ ଖାଇବା ପିଇବାକୁ ଦେଇନେବା। ତ ଏଇଠି ଦେଖନ୍ତୁ, ଆମର ତ ରୋଷେଇ ହେଇଯାଇଥିଲା। ତ ବାସ୍ ଏବେ ପଳେଇ ଆସିଲି। ପ୍ରିୟା ହିଁ ଖାଇବ ଆଉ ଗୋଲୁ ଟିକେ ଖାଇବ, ଆଉ ମୁଁ ତ ଖାଇବିନି। ତ ବାସ୍ ପନିର ହେଇଗଲା, ସକାଳର ବିନ୍ସ ଭଜା, ଭାତ, ଡାଲି, ଆଚାର। ତ ସବୁ ସରିଲା ପରେ ମୋତେ ଇଏ ଲାଗିଲା କି ଜନ୍ମାଷ୍ଟମୀରେ ମୁଁ ଗିଫ୍ଟ କରିଥିଲି, ଫିର୍ କ'ଣ ଗିଫ୍ଟ ଦେବି, କ'ଣ ଗିଫ୍ଟ ଦେବି ଭାବିଲି, ସୋଚିଲି। ମୋ ପାଖରେ କିଛି ନୂଆ ଜିନିଷ ନାହିଁ। ନୂଆର ନା ମୁଦି ଦୁଇଟା ଅଛି, ଲେକିନ୍ ମୁଦିଟା ନା ରାଧାରାଣୀକୁ କେଉଁଠି ବି ୟୁଜ୍ ହେଇପାରିବନି। ଯେଉଁ ରାଉଣ୍ଡ ରାଉଣ୍ଡ ବାଲା ମୁଦି ଦେଖିଛି କି 3 ମାସ ହେଲାଣି ନା ମୁଁ ଆଉ ମଙ୍ଗଳସୂତ୍ର ଗୋଟେ ବନେଇ କହୁଛି, ବନେଇ ପାରୁନି, ଟାଇମ୍ ହିଁ ହେଉନି। ତ ଭାବିଲି କ'ଣ କରିବି, ଏଇଟା ଗୋଲୁର ବର୍ଥଡ଼େରେ ତିନି ଚାରିଟା ଲକେଟ୍ ମିଳିଥିଲା। ତ ଭାବିଲି କି ଚାଲନ୍ତୁ, ମଙ୍ଗଳସୂତ୍ର ତ ବନେଇନି, ସେଇ ବାହାନାରେ ଆଜି ବନି ବି ଯିବ। ଆଉ ଏ ଯେଉଁ କଳା ମାଳି ଯା ନା, ଗୋଲୁ ଛୋଟ ଥିଲାବେଳେ ହାତରେ ନା କଳା ମାଳି ଟିକେ ଗୋଟେ ସୁନା ପୋହଳା ଅଣା ହେଇଥିଲା। ତ ବାସ୍ ଏତିକି ୟୁଜ୍ ହେଇଯାଇଥିଲା, ଆଉ ଏତିକି ଅଧା ୟୁଜ୍ ହେଇଯାଇଥିଲା, ଅଧା ଥିଲା। ତ ଆଇଡ଼ିଆ କଲି, ବାସ୍ ଏତିକି ମଣି ଗୁନ୍ଥିଦେଲି, ଲକେଟ୍ ପକାଇଦେଲି। ତ ଏଇଠି ଅଧୁରା ଦେଖନ୍ତୁ ରଖିଛି, ଯଦି ଲମ୍ବା ହେଇଯିବ ତ ସେଇଟା ଗଣ୍ଠି ପକାଇକିରି ଇଏ କରିଦେବି, ନାହିଁ ବୋଲେ ଏମିତି ହିଁ ଗଳେଇ ନେବି। ତ ଚାଲନ୍ତୁ ଏବେ ଯିବା, ଗିଫ୍ଟ ଦେଇନେବା।
ଏମିତି ଏକା ମନରେ ଆସିଲା, କ'ଣ ଦେବି, କ'ଣ ଦେବି। ଯାଇକିରି ଡ୍ର ଦେଖିଲି, ଦେଖିଲା ବେଳେ ଫିର୍ ମନ ପଡ଼ିଗଲା, ଫିର୍ ଆଇଡ଼ିଆ ଆସିଲା ହାରି, ମଙ୍ଗଳସୂତ୍ର ତ ମୋତେ ବନେଇବାକୁ ଥିଲା। ତ ଏମିତି ଇୟା କରିଦେଲି। ତ ଏବେ ଚାଲନ୍ତୁ ଗିଫ୍ଟ ଦେଇନେବା। ତ ଏଇଠି ଯେଉଁ ଭୋଗ ଲଗେଇଥିଲି, ତ ମୁଁ ପର୍ଦ୍ଦା ପକାଇ ଦେଇଥିଲି। ତ ବାସ୍ କେମିତି ଦେଖାଯାଉଛି ଗିଫ୍ଟ ଦେଖିବା, ପିନ୍ଧି ସାରିଲା ପରେ ହିଁ ଜଣାପଡ଼ିବ। ତ ଏଇଠି ଦେଖନ୍ତୁ, ପୁରା ଯେତିକି ଯେଉଁ ଧାଗା ଥିଲା ନା, ସେତିକି ପୁରା ମୋତେ ଗଣ୍ଠି ପକାଇବାକୁ ପଡ଼ିଲା। ବାସ୍ ମଣିରେ ହିଁ ଏତିକି ବରାବର ଲମ୍ବାଏ, ଆଉ ଜାଦା ଲମ୍ବା ରଖିଲେ ଭଲ ଲାଗିବନି। ଆଉ ଏଇଟା ଆରାମସେ ଲଗେଇ ପାରିବାକୁ ହେଉଛି, କାଢ଼ିବାକୁ ହେଲେ ହେଉଛି। ତ ସେଥିପାଇଁ ଏତିକି ରଖିଲି, ଆଉ ଜାଦା ଇଏ କଲିନି। ତ ଚାଲନ୍ତୁ ଏବେ ଯିବା, ପ୍ରସାଦ ସମସ୍ତଙ୍କୁ ଦେଇନେବା। ଆଜି ମୁଁ ଏଇ ପ୍ରସାଦ ଆଗା ଖାଇବି, କାହିଁକିନା ଆଉ ଟାଇମ୍ ହେଲାଣି। ଆଜି ଆଉ ମୋ ପାଇଁ କିଛି ଆଉ ବନେଇଲିନି, ଏଇ ପ୍ରସାଦ ଆକା ଆଜି ଖାଇବି, ଆଉ କିଛି ବନେଇ ପାରିଲିନି। ତ ଏବେ ବର୍ତ୍ତମାନ ରାତି ହେଲାଣି, ତ ପର୍ଦ୍ଦା ପକାଇଦେବା, ଲାଇଟ୍ ବି ବନ୍ଦ କରିଦିଏ, ସକାଳୁ ଫିରି ପୂଜା ଟାଇମ୍ରେ ଖୋଲେ। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ